Welcome ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାରେ ହରଣ କିପରି କରିବା ସେଇ ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଆଜି ଆମେ ଦେଖିବା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କିପରି ହରଣ କରିବା। ମନେକର ଗୋଟେ ଉଦାହରଣ ନେଲି ପିଲାମାନେ, 2.4 ହରଣ 2। କେତେ ନେଲି ପିଲାମାନେ? 2.4କୁ 2ରେ ହରିବା। ଦେଖ ପିଲାମାନେ, କେମିତି ହରିବା। ଆମେ ଯେମିତି ସାଧାରଣ ହରଣ ହରୁଛେ ସେମିତି ହରିବା। ପ୍ରଥମେ କ'ଣ କରିବା ନା ପୂର୍ଣ୍ଣ ଭାଗକୁ ପୂର୍ଣ୍ଣ ଭାଗରେ ହରିବା। ତାହେଲେ 2କୁ 2ରେ ହରିବା, 2 କେ 2 ଆସିଲା 0। ତାପରେ ଆମେ 4 ଓହ୍ଲେଇବା। 4ଟା କୋଉଠି ଅଛି ପିଲାମାନେ? ନା ଦଶମିକ ବିନ୍ଦୁ ପରେ ଦଶମିକ ଭାଗରେ ଅଛି 4। ତାହେଲେ ଆମେ କ'ଣ କରିବା ନା ଯେତେବେଳେ ଆମେ ଭାଗ 4 ଓହ୍ଲେଇବା, ଭାଜ୍ୟରେ ଯେତେବେଳେ 4ଟା ଓହ୍ଲେଇବା, ଆମେ ଭାଗଫଳରେ ମଧ୍ୟ ଗୋଟେ ଦଶମିକ ବିନ୍ଦୁ ଦବା। ଦଶମିକ ବିନ୍ଦୁ ଦେଲେ ତାହେଲେ 2 ଦୁଗୁଣେ 4 ହେଲା ପିଲାମାନେ। ତାହେଲେ ଉତ୍ତର ବାହାରିଲା 1.2। ଆଉ ଗୋଟେ ଉଦାହରଣ ନେଉଛି ପିଲାମାନେ, 2.46 ହରଣ 2। କେତେ ପିଲାମାନେ? 2.46 ହରଣ 2। ଆମେ ସେମିତି କରିବା ପିଲାମାନେ। ଦେଖ, 2.46 କୁ ଆମେ ହରିବା 2ରେ, 2 କେ 2, 0। ତାପରେ ଯେତେବେଳେ ଆମେ 4 ଓହ୍ଲେଇବା ପିଲାମାନେ, ଆମେ ଦଶମିକ ବିନ୍ଦୁ ପରେ ଦଶମିକ ଭାଗରେ 4 ଓହ୍ଲଉଛେ, ସେହିପରି ଭାବରେ ଭାଗଫଳରେ ମଧ୍ୟ ଆମେ ଦଶମିକ ବିନ୍ଦୁ ଦବା। ତାହେଲେ ଦଶମିକ ବିନ୍ଦୁ ଦେଲେ ପିଲାମାନେ, 2 ଦୁଗୁଣେ 4, 0 ଓହ୍ଲେଇଲା 6। ଯେତେବେଳେ 6 ଓହ୍ଲେଇଲା, 2 3 ଯା 6। ତାହେଲେ ହେଇଗଲା ପିଲାମାନେ 1.2। ତାହେଲେ ଆମେ ଏଇପରି ଭାବରେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତମ ପାଇଁ କ୍ଲାସ ୱାର୍କ ପିଲାମାନେ ଲେଖ, ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରିବ ତମେ ମାନେ। 3.45 ହରଣ 5, 8.298 ହରଣ 2, 7.49 ହରଣ 7। ତାହେଲେ ପିଲାମାନେ, ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କିପରି ହରଣ କଲେ ଦେଖିଲେ। ତାପରେ ଆମେ ଦେଖିବା ପିଲାମାନେ, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ହରଣ କରିବା। କଣ ପିଲାମାନେ? ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ। ଦେଖ ପିଲାମାନେ, ମନେକର ଆମେ ନେଲେ 0.24 ହରଣ 0.2। କେତେ ନେଲେ ପିଲାମାନେ? 0.24 ହରଣ 0.2। ଆକୁ ଆମେ କେମିତି ଲେଖିବା ପିଲାମାନେ? ଆକୁ ଆମେ ବିଭକ୍ତ କରିକି ଲେଖିବା, 0.24 ବାଇ 0.2। କଣ ଲେଖିଲେ ପିଲାମାନେ? 0.24 ବାଇ 0.2। ଆକୁ ଆମେ କଣ କରିବା ପିଲାମାନେ? ଦେଖୁଛ ଦିଟା ଦଶମିକ ସଂଖ୍ୟା ଅଛି। ପ୍ରଥମେ ପଢିଲେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା। ଆମ ହରରେ ଦୁଇ ପୂର୍ଣ୍ଣ ସଂଖ୍ୟା ରହିଥିଲା, ଲବରେ ଦଶମିକ ସଂଖ୍ୟା ରହିଥିଲା। କିନ୍ତୁ ଏଠି ଦିଟା ଏକ ଲବରେ ଦଶମିକ ଅଛି, ହରରେ ମଧ୍ୟ ଦଶମିକ ଅଛି। ଆକୁ ଆମେ କିପରି ହରଣ କରିବା? କଣ କରିବା ପିଲାମାନେ? ଆମେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଆଗ ପରିଣତ କରିବା, ମାନେ ଦଶମିକକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଦେଖ ପିଲାମାନେ, ମୁଁ ଏଇଠି ତମକୁ କହୁଛି ଆମେ ଦଶମିକ ସଂଖ୍ୟାକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଦେଖ ପିଲାମାନେ, ମନେକର ଆମେ ନେଲେ 0.2। କଣ ପିଲାମାନେ ନେଲେ? 0.2। 0.2ରେ କେତେ ଗୁଣିଲେ ଆମେ 2 ପାଇବା? 2 ଅର୍ଥ ପୂର୍ଣ୍ଣ ସଂଖ୍ୟା। ଏଠି ଆମେ କହିପାରିବା 2.0 ଯାହା 2 ସେଇଆ। ବୁଝିପାରିଲ ତ ପିଲାମାନେ? ତାହେଲେ ଆମେ କେତେ 0.2ରେ କେତେ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା? କେତେ ଗୁଣିଲେ ପିଲାମାନେ? ଆମେ ଗୁଣନ ପ୍ରକ୍ରିୟାରେ ଶିଖିଛେ ଯେ 0.2ରେ ଆମେ ଯଦି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ନବା, ତାହେଲେ ଏକରେ କେତୋଟି ଶୂନ ଦବା? ଗୋଟେ ଶୂନ ଦବା। ତାହେଲେ 0.2ରେ 10 ଗୁଣିଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖ ଆଉ ଗୋଟେ ପିଲାମାନେ, ଯଦି ଥିବ 0.03 ରେ କେତେ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା? ସେମିତି ଯେ ଦଶମିକ ବିନ୍ଦୁ ପରେ ଆମେ ଦୁଇଟି ଅଙ୍କ ସ୍ଥାନ ଡାହାଣକୁ ଡେଇଁବା, ଡାହାଣକୁ ଡେଇଁକି ଗୋଟେ ଦଶମିକ ଚିହ୍ନ ଦେବା, ତା ଫଳରେ ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାହେଲେ କେତୋଟି ଏକରେ କେତୋଟି ଶୂନ ଦେବା ନା ଦୁଇଟି ଶୂନ ଦେବା। ବୁଝିପାରିଲ ତ ପିଲାମାନେ? ଦେଖ, ଆଉ ଗୋଟେ କହୁଛି ପିଲାମାନେ, 0.004ରେ କେତେ ଗୁଣିଲେ ଆମେ 4 ପାଇବା, ଗୋଟେ ପୂର୍ଣ୍ଣ ସଂଖ୍ୟାଟା ପାଇବା। ସେମିତି ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ଗଲେ, ଡାହାଣକୁ ତିନୋଟି ଅଙ୍କ ଡେଇଁଲେ ଆମେ କେତେ ପାଇବା? ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା। ତାହେଲେ ତିନୋଟି ଅଙ୍କ ପାଇଁ ଆମେ ଏକରେ କେତୋଟି ଶୂନ ଦବା? ତିନୋଟି ଶୂନ ଦବା। ତାହେଲେ ଏଇପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା। ତାହେଲେ ଏଠି ଆମେ କଣ କରିବା ପିଲାମାନେ? ଦେଖ, 0.24 ରହିଲା, ଏଠି 0.2 ରହିଲା। ତାହେଲେ ଏଠି ଆମେ ପଢିଲେ ଦଶମିକ ସଂଖ୍ୟାକୁ ଆମେ ଆଗ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତାହେଲେ 0.2କୁ ଆମେ ଏଠି 10ରେ ଗୁଣିଲେ ଆମର ଉତ୍ତର ହେଇଯିବ 2। କେତେ ହେଇଯିବ ପିଲାମାନେ? 2। ଆମେ ଜାଣିଛେ ତଳେ ହରରେ ଯାହା ଗୁଣିବା ଲବରେ ମଧ୍ୟ ସେଇଆ ଗୁଣିବା। ତାହେଲେ 0.24ରେ 10 ଗୁଣିବା। ମୁଁ କହିଛି ଗୁଣନ ପ୍ରକ୍ରିୟାରେ ଆମେ ପଢିଛେ 0.24 ବା ଗୁଣନକୁ ଯେତେବେଳେ ଆମେ 10ରେ ଗୁଣିବା, ଦଶମିକ ସଂଖ୍ୟା ଯେତେବେଳେ ଆମେ 10ରେ ଗୁଣିବା, ଆମେ କ'ଣ କରିବା ନା ଡାହାଣକୁ ଗୋଟେ ଅଙ୍କ ଡେଇଁବା, ତାପରେ ଦଶମିକ ଚିହ୍ନ ଦବା। ତାହେଲେ ଦେଖ, ଦଶମିକ ବିନ୍ଦୁ ପରେ ଆମେ ଗୋଟେ ଅଙ୍କ ଡେଇଁଲେ ହେଇଗଲା ପିଲାମାନେ। ତାହେଲେ ହେଇଗଲା ଏଇଟା 2.4। କେତେ ହେଇଗଲା ପିଲାମାନେ? 2.4। ତାହେଲେ ଆମକୁ ସହଜ ହେଲା, ଉପରେ ଆସିଗଲା ଦଶମିକ ସଂଖ୍ୟା, ତ ହରରେ ଆସିଗଲା ପୂର୍ଣ୍ଣ ସଂଖ୍ୟା। ଆମେ ପୂର୍ବ ଉଦାହରଣରେ ପଢିଛେ, ତେଣୁ ଏହିପରି ଭାବରେ ଆମେ କରିପାରିବା। ତାପରେ ଦେଖ ଆମେ କେମିତି ହରିବା ନା 2.4କୁ ଆମେ 2ରେ ହରିବା, 2 କେ 2, ସେଇ ସେମ୍ ପ୍ରୋସେସ ପିଲାମାନେ। 2ରୁ 2 ଗଲେ 0, 4 ଯେତେବେଳେ ଓହ୍ଲେଇବ, ଦଶମିକ ଭାଗ ଯେତେବେଳେ ଆସିଲା ଆମେ ଭାଗଫଳରେ ମଧ୍ୟ ଦଶମିକ ଚିହ୍ନ ଦବା। 4 ଓହ୍ଲେଇଲା, 2 ଦୁଗୁଣେ 4। ତାହେଲେ ଉତ୍ତର କେତେ ବାହାରିଲା ପିଲାମାନେ? 1.2। ଏଥର ବୁଝିପାରିଲ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ହରଣ କରିବା। ମୁଁ ତମକୁ ଆଉ ଗୋଟେ ଉଦାହରଣ ଦେଇକି ପିଲାମାନେ ବୁଝେଇ ଦଉଛି। ଦେଖ ପିଲାମାନେ, ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରିଲେ କିପରି ହରଣ କରିବା। ମୁଁ ଗୋଟେ ଉଦାହରଣ ଦେଲି, ତମ ପାଇଁ ଆଉ ଗୋଟେ ଉଦାହରଣ ଦେବି। ତମେ କ୍ଲାସ ୱାର୍କ ଗୁଡ଼ିକ ସବୁତକ ଠିକରେ ଠିକରେ ଲେଖିବ ଆଉ ଘରେ ମନ ଦେଇକି ପଢିବ, ନହେଲେ ତମେମାନେ ଭୁଲ କରିବ। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦଉଛି ତମକୁ ଟିକେ ସହଜ କରିବା ପାଇଁ। ଆଉ ଗୋଟେ ଉଦାହରଣ ହେଲା ପିଲାମାନେ, 0.3 ହରଣ 0.34 ହରଣ 0.3। କେତେ ପିଲାମାନେ? 0.34 ହରଣ 0.3। ଦେଖ ପିଲାମାନେ, ସେହିପରି ଭାବରେ ଆକୁ ଆମେ କ'ଣ ଲେଖିଦେବା ନା 0.34 ବାଇ 0.3। ବୁଝିଲେ ତ ପିଲାମାନେ? 0.34 ବାଇ 0.3। ତାହେଲେ ଆମେ କ'ଣ କରିବା? ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। କ'ଣ କରିବା ନା 0.34 ଗୁଣନ ଏଠି 0.3କୁ ଆମେ ଦଶମିକ ପୂର୍ଣ୍ଣ ସଂଖ୍ୟାରେ ଆଗ ପରିଣତ କରିବା। କ'ଣ କରିବା ନା ଏଠି କେତେ ଗୁଣିବା? ସେଇ 10 ଗୁଣିବା, ଉପରେ ମଧ୍ୟ ସେଇ 10 ଗୁଣିବା। ହେଇଗଲା ଆମର ଏଇଟା ପୂର୍ଣ୍ଣ ସଂଖ୍ୟାରେ ପରିଣତ ହେଇଗଲା 3। ତାହେଲେ ଏଠି ଆମେ କ'ଣ କରିବା? ଏଠି ବି ଦଶମିକ ବିନ୍ଦୁ ଗୋଟେ ଅଙ୍କ ଯିବ, ତାହେଲେ ହେଇଗଲା 3.4। ବୁଝିପାରିଲେ ତ ପିଲାମାନେ? ତାପରେ ଆମେ ତାକୁ ପୂର୍ବ ଭଳିଆ ହରିଦବା। 3.4କୁ 3ରେ ହରିବା, 3 କେ 3, 0। ଯେତେବେଳେ ଦଶମିକ ଭାଗ ଆସିବ 4 ଓହ୍ଲେଇଲା। ଏଠି ଆମେ ଭାଗଫଳରେ କ'ଣ କରିବା ନା ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଆସିଗଲା 3 କେ 3, 4 3 ଗଲେ 1, ପୁଣି ଏଠି କିଛି ନାହିଁ ମାନେ 0 0 ଅଛି, ଏଠି 0 ଆସିଗଲା 3 3 9। ଆମର ଏମିତି ପ୍ରୋସେସରେ ଚାଲିବ। ତାହେଲେ କ'ଣ ହେଲା ପିଲାମାନେ? ଆମର ଉତ୍ତର ବାହାରିଲା 1.13। ବୁଝିପାରିଲ ତ ପିଲାମାନେ? ଆମର କେତେ ବାହାରିଲା? 1.13। ତାହେଲେ କ୍ଲାସ ୱାର୍କ ଲେଖ ପିଲାମାନେ। 0.24 ହରଣ 0.6, 3.45 ହରଣ 4.5। 9.89 ହରଣ 8.9। ବୁଝିପାରିଲ ତ ପିଲାମାନେ? ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିପାରିବା ବା ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କରିପାରିବା। ତାପରେ ପିଲାମାନେ, ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ହରଣ କରିବା। ଆମେ ପ୍ରଥମେ ପଢିଲେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ, ତାପରେ ପଢିଲେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ। ଏବେ ପଢିବା ପିଲାମାନେ, ପୂର୍ଣ୍ଣ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ ପିଲାମାନେ, ମନେକର ତମକୁ ଦେଲି 12 ହରଣ 0.06। କେତେ ଦେଲି ପିଲାମାନେ? 12 ହରଣ 0.06। 12 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 0.06 ହେଲା ଗୋଟେ ଦଶମିକ ସଂଖ୍ୟା। ସେହିପରି ଭାବରେ ଆମେ ତାକୁ ସେମିତି ଲେଖିଦେବା ପିଲାମାନେ, 12 ହରଣ 0.06। ବୁଝିପାରିଲ ତ ପିଲାମାନେ? ଆ ପୂର୍ବରୁ ମୁଁ ତମକୁ କହିଛି, ଯଦି ହରରେ ଦଶମିକ ଥିବ ତାକୁ ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। କଣ କରିବା? ଆମେ ପୂର୍ବ ଉଦାହରଣରେ ଦେଖିଲେ, ଯଦି ହରରେ ଦଶମିକ ଥିବ ତାକୁ ଆମେ ଏକ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ତାହେଲେ ପିଲାମାନେ ଦେଖ, 0.06ରେ କେତେ ଗୁଣିଲେ ସିଏ ହବ 6? ତାହେଲେ କେତେ ଗୁଣିଲେ ଆମେ ଦଶମିକ ବିନ୍ଦୁ ଦିଟା ଅଙ୍କ ନବା, ତାହେଲେ ଏକରେ ଦିଟା ଶୂନ ଗୁଣିବା। ତାହେଲେ 12ରେ ମଧ୍ୟ ଆମେ କେତୋଟି, 12 ମାନେ ଏଠି କେତେଟା ଅଛି ଶୂନ? ମାନେ ଆମେ 12 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା, ଆମେ ଯେତେଟା ଶୂନ ଦଶମିକ ପରେ ଯେତୋଟି ଶୂନ ଦେଇପାରିବା। ତାହେଲେ ମନେକର ମୁଁ ତିନୋଟି ଶୂନ ଦେଇଦେଲି। ବୁଝିପାରିଲ ତ ପିଲାମାନେ? ଆମେ ଏଠି କେତେ କଲେ ନା ଏଠି 100 ଗୁଣିଲେ, ମାନେ ଏଠି ମଧ୍ୟ 100 ଗୁଣିଲେ। ବୁଝିପାରିଲ ତ ପିଲାମାନେ? ତାହେଲେ କଣ କଲେ? ଏଠି ଦିଟା ଅଙ୍କ ଗଲା, 6 ହେଇଗଲା। ଏମିତି 12 ପରେ ମଧ୍ୟ ଦିଟା ଅଙ୍କ ଯିବ। ବୁଝିପାରିଲ ତ ପିଲାମାନେ? ତାହେଲେ ଏଇଟା କେତେ ହେଇଗଲା ପିଲାମାନେ? 1200। ବୁଝିପାରିଲ ପିଲାମାନେ? କେତେ ହେଇଗଲା? 1200। ତାହେଲେ ଆମେ ସିମ୍ପଲରେ ହରିଦବା 1200କୁ 6ରେ। 6 ଦୁଗୁଣେ 12, 0, ଏଠି 0 ଓହ୍ଲେଇଲା, 6 ଶୂନ 0, ଏଠି 0 ଓହ୍ଲେଇଲା, ସେମିତି 6 ଶୂନ 0। ତାହେଲେ ଆମର ଉତ୍ତର କେତେ ପିଲା ବାହାରିଲେ ନା 200 ବାହାରିଲା। କେତେ ବାହାରିଲା ପିଲାମାନେ? 200 ବାହାରିଲା। ତାହେଲେ ଆମେ ଏମିତି ପୂର୍ଣ୍ଣ ସଂଖ୍ୟାରେ ଦଶମିକ ସଂଖ୍ୟାକୁ ହରଣ କରିପାରିବା। ବୁଝିପାରିଲେ ତ ପିଲାମାନେ? ତାପରେ ପିଲାମାନେ, ଯଦି ଆମର 10, 100, 1000, 10,000 ସହିତ ଦଶମିକ ସଂଖ୍ୟାକୁ 10, 100, 1000 ଆମେ ଯଦି ହରିବା, କିପରି ହରିବା? ଦେଖ ପିଲାମାନେ, ମନେକର ମୁଁ ଦେଲି 2.4 ହରଣ 10। କେତେ ଦେଲି ପିଲାମାନେ? 2.4କୁ ମୁଁ 10ରେ ହରିବି। ଦେଖ ପିଲାମାନେ, 2.4 ଏଇଟା ଗୋଟେ ଦଶମିକ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ପଢିଛେ, ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆମେ ହରିବା। ତାହେଲେ ଦେଖ ପିଲାମାନେ, କେମିତି ହରିବା ନା 10 ଯିବନି, 10 ଶୂନ୍ୟ 0। କେତେ ହେଇଗଲା ପିଲାମାନେ? 10 ଶୂନ୍ୟ 0। ତାହେଲେ ହେଇଗଲା 2 ଓହ୍ଲେଇଲା, ଏଠି 4 ମଧ୍ୟ ଓହ୍ଲେଇଲା। ଦଶମିକ ଭାଗ ପରେ ଯଦି ଆମେ ଦଶମିକ ଭାଗ ଓହ୍ଲଉଛେ, ତାହେଲେ ଆମେ ଡାହାଣ ପଟେ ଭାଗଫଳରେ ଦଶମିକ ଚିହ୍ନ ଦବା। ତାହେଲେ ଏଠି ଦଶମିକ ଚିହ୍ନ ଦେଲେ, ତାହେଲେ ହେଇଗଲା 10 ଦୁଗୁଣେ 20। ଏଠି ଓହ୍ଲେଇଲା 4, ଏଠି କିଛି ନାହିଁ ମାନେ 0 0 ଅଛି, ତାହେଲେ ଏଠି ଗୋଟେ 0 ଓହ୍ଲେଇଲା, ତାହେଲେ ହେଇଗଲା 10 ଚଉ 40। ତାହେଲେ ଆମର ଉତ୍ତର କେତେ ବାହାରିଲା ପିଲାମାନେ? 0.24। ବୁଝିପାରିଲ ତ ପିଲାମାନେ? କିନ୍ତୁ ଆକୁ ମୁଁ ତୁମକୁ ଆଉ ଟିକେ ସହଜ ଉପାୟରେ ନ ହରିକି କିପରି ତମେ ସହଜରେ ବାହାର କରିପାରିବ, ସେଇଟା ଗୋଟେ ସୂତ୍ରଟେ ବତଉଛି। ଦେଖ ପିଲାମାନେ, ମନେକର ନେଲେ 2.4 ହରଣ 10। ଆମର ଉତ୍ତର କେତେ ବାହାରିଲା ପିଲାମାନେ? 0.24 ନୁହେଁ କି ପିଲାମାନେ? 0.24 କିପରି ବାହାରିଲା ମୁଁ ତମକୁ ଦେଖାଉଛି। ଆମେ ପଢିଥିଲେ ପୂର୍ବ ଭିଡିଓରେ, ଗୁଣନ କଲା ବେଳେ ଆମର କଣ କରିଥିଲେ ନା ଗୁଣନ ଯେତେବେଳେ ଆମେ 10, 100, 1000 ଗୁଣନ କରିଥିଲେ, ଏକରେ ଯେତେଟା ଶୂନ ଥିବ ଆମର ଦଶମିକ ବିନ୍ଦୁ ପରେ ଡାହାଣକୁ ସେତୋଟି ଅଙ୍କ ଡେଇଁବ। କିନ୍ତୁ ଏଇଟା ହରଣ କଲାବେଳେ ଏଇଟା ଓଲଟା। ଆମେ ଯେତେବେଳେ 10, 100, ହଜାରରେ ଦଶମିକ ବିନ୍ଦୁକୁ ହରିବା, ସେତେବେଳେ କ'ଣ କରିବା ନା ତାର ବାମ ପଟକୁ ଯେତୋଟି ଅଙ୍କ ଥିବ ଦଶମିକ ବିନ୍ଦୁ ପରେ ସେତୋଟି ଅଙ୍କ ବାମ ପଟକୁ ଡେଇଁବା। ତାହେଲେ ପିଲାମାନେ ଦେଖ, 2.4କୁ 10ରେ ଯେତେବେଳେ ଆମେ ହରିଲେ, ଆମେ କ'ଣ କଲେ ନା ଏଇଠି ଦଶମିକ ବିନ୍ଦୁ ପରେ ଏକରେ କେତୋଟି ଶୂନ ଅଛି ନା ଗୋଟେ ଶୂନ। ତାହେଲେ ଏଇଠି ଗୋଟେ ଅଙ୍କ ଡେଇଁଲେ ହେଇଗଲା ପିଲାମାନେ। ତାହେଲେ ହେଇଗଲା 0.24। କେତେ ହେଇଗଲା ପିଲାମାନେ? 0.24। ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ। ମନେକର ଅଛି 3.56 ହରଣ 100। କେତେ ଅଛି ପିଲାମାନେ? 3.56 ହରଣ 100। ଆକୁ ଆମେ ଏମିତି ଭାଗକ୍ରିୟା ସାହାଯ୍ୟରେ କରିପାରିବା, କିନ୍ତୁ ତାକୁ ଟିକେ ସହଜ କରିବା ପାଇଁ କେମିତି ଆମେ ପାଟିରେ ପାଟିରେ ଜଲ୍ଦି ଜଲ୍ଦି କରିପାରିବା, ବହୁତ ଶୀଘ୍ର କରିପାରିବା, ତାକୁ ମୁଁ ଏଇ ଉପାୟରେ କହୁଛି। ଦେଖ, 3.56କୁ ଆମେ 100ରେ ହରିବା। କିପରି ହରିବା? ମୁଁ ତମକୁ କହିଛି, ଏକରେ କେତୋଟି ଶୂନ ଅଛି ନା ଦୁଇଟି ଶୂନ। ତାହେଲେ ଆମେ ଦଶମିକ ବିନ୍ଦୁର ବାମ ପଟକୁ କେତୋଟି ଅଙ୍କ ଯିବା ନା ଦୁଇଟି ଅଙ୍କ। ଦେଖ ପିଲାମାନେ, ଦଶମିକ ବିନ୍ଦୁର ଆମେ ବାମ ପଟକୁ ଦିଟା ଅଙ୍କ ଯିବା। ଆମର ତ ଏଇଠି କିଛି ନାହିଁ, କିଛି ସଂଖ୍ୟା ନାହିଁ, ତାହେଲେ ଆମେ କ'ଣ ଦବା? ମୁଁ ତମକୁ କହିଛି, ଯଦି ଆମର ପାଖେ ସଫିସିଏଣ୍ଟ ଅଙ୍କ ନଥିବ, ତାହେଲେ ଆମେ ସେଠି କ'ଣ ବସେଇବା ନା ଗୋଟେ ଶୂନ ବସେଇଦବା। ତାହେଲେ ଏଠି ଆମେ ଶୂନ ବସେଇବା। ବୁଝିପାରିଲେ ତ ପିଲାମାନେ? ତାହେଲେ କ'ଣ ହେଲା? ଆମେ ଦୁଇଟି ଅଙ୍କ କଲେ, ତାହେଲେ ହେଇଗଲା 0356। ତାହେଲେ କ'ଣ ହେଇଗଲା ପିଲାମାନେ? ବୁଝିପାରିଲେ ତ ପିଲାମାନେ? ଏଠି କିଛି ନାହିଁ ମାନେ ବାମ ପଟେ ରହିଲା ଶୂନ। ତାହେଲେ 0.0356। ବୁଝିପାରିଲେ ତ ପିଲାମାନେ? ତାପରେ ଦେଖ ଆଉ ଗୋଟେ, 123.87 ହରଣ 1000। ବୁଝିପାରିଲ ପିଲାମାନେ? 123.87 ହରଣ 1000। ଦେଖ ପିଲାମାନେ, ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତାହେଲେ ଆମେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଯିବା? ତିନୋଟି ଅଙ୍କ ଯିବା। ଦେଖ ପିଲାମାନେ, ସେଇ ସେମ୍ ପ୍ରୋସେସ, ଆମେ ତିନୋଟି ଅଙ୍କ ଗଲେ, 1, 2, 3। ବୁଝିପାରିଲ? ତାହେଲେ ଆମେ କ'ଣ ଲେଖିବା ନା 123 8 7, ଏଠି ଦଶମିକ ଚିହ୍ନ ଦେଲେ 0.12387। ବୁଝିପାରିଲ ତ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, 356.897 ହରଣ 100। ବୁଝିପାରିଲ ପିଲାମାନେ? 356.897 ହରଣ 100। ମୁଁ କହିଛି ପିଲାମାନେ, ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ। ତାହେଲେ ଦଶମିକ ବିନ୍ଦୁ ପରେ ବାମ ପଟକୁ ଆମେ ଡେଇଁବା, ତାପରେ ଦଶମିକ ଚିହ୍ନ ଦବା। ତାହେଲେ ଦେଖ, ଦଶମିକ ବିନ୍ଦୁ ପରେ ଆମେ ବାମ ପଟକୁ ଦିଟା ଅଙ୍କ ଡେଇଁଲେ। ବୁଝିପାରିଲେ ତ ପିଲାମାନେ? ତାହେଲେ କେତେ ହେଇଗଲା? 3.56897। ବୁଝିପାରିଲ ତ? ଆମେ ଏଇପରି ଭାବରେ ହରଣ ତ କରିବା, କିନ୍ତୁ ଆମେ ୟାକୁ ମୁହଁରେ ମୁହଁରେ ପାଟିରେ କେତେ ଜଲ୍ଦି ଶୀଘ୍ର ଆମେ ହରିପାରିବା, ସେଇଟା ମୁଁ ତମକୁ ଏଇଟା ବତେଇଲି। ବୁଝିପାରିଲ ତ ପିଲାମାନେ? ମନେ ରଖିବ, ଗୁଣନରେ ଆମେ ଡାହାଣ ପଟକୁ ଯେତୋଟି ଅଙ୍କ ଥିବ, ଏକରେ ଯେତୋଟି ଶୂନ ଥିବ ସେତୋଟି ଅଙ୍କ ଡାହାଣକୁ ଡେଇଁବା। ହରଣ କଲା ବେଳେ ଏକରେ ଯେତୋଟି ଶୂନ ଥିବ ବାମ ପଟକୁ ସେତୋଟି ଅଙ୍କ ଡେଇଁ ଦଶମିକ ଚିହ୍ନ ଦବା। ବୁଝିପାରିଲ ତ ପିଲାମାନେ? ତାହେଲେ କ୍ଲାସ ୱାର୍କ ଲେଖ ପିଲାମାନେ। 3.56 ହରଣ 100, 4.892 ହରଣ 10, 32.87 ହରଣ 1000, 325.75 ହରଣ 10। ତାହେଲେ ପିଲାମାନେ, ମୁଁ ଯୋଉ କ୍ଲାସ ୱାର୍କ ଦେଲି, ତମେମାନେ ଘରେ ମନ ଦେଇ ପଢିବ, ଠିକ ଭାବରେ କରିକି ଦେଖି ଆଣିବ। ଧନ୍ୟବାଦ।